ସୁଶାନ୍ତ ଦୀପାଳିଙ୍କ ମଧ୍ୟରେ କଳିରୁ ଶାରଦାଙ୍କୁ ମନ୍ତ୍ରୀ ପଦ ମିଳିଥିବା ଚର୍ଚ୍ଚା। 2012 ମିଡନାଇଟ୍ ଅପରେସନ ପରଠୁ ନବୀନଙ୍କ ଗୁଡବୁକ୍ରେ ନଥିଲେ ଶାରଦା ନାୟକ। ସେପଟେ ଅସନ୍ତୁଷ୍ଟ କର୍ମୀଙ୍କୁ ବୁଝାଇ ଦେଇଥିବା କହିଲେ ସୁଶାନ୍ତ ସିଂ। ନବୀନଙ୍କ ତିନି ନୂଆ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦାୟିତ୍ୱ। ବିକ୍ରମ କେଶରୀ ଆରୁଖଙ୍କୁ ମିଳିଲା ଅର୍ଥମନ୍ତ୍ରୀ ପଦ। ସୁଦା ମାରାଣ୍ଡିଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ଦାୟିତ୍ୱ। ଶ୍ରମ ମନ୍ତ୍ରୀ ହେଲେ ଶାରଦା ପ୍ରସାଦ ନାୟକ। ଶପଥ ନେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ତିନି ନୂଆ ମନ୍ତ୍ରୀ। କେନ୍ଦ୍ରାପଡ଼ାରେ ମିଳିଲା ତେଲର ସନ୍ଧାନ। ମାର୍ଶାଘାଇ ବ୍ଲକ ଜମପଡ଼ା ପଞ୍ଚାୟତର ଗୌଡ଼ ଗାଁରେ ମିଳିଛି ହାଇଡ୍ରୋକାର୍ବନର ସନ୍ଧାନ। 3 ବର୍ଷ ପାଇଁ ଲିଜ୍ରେ ଜମି ନେଲା ଅଏଲ୍ ଇଣ୍ଡିଆ କର୍ତ୍ତୃପକ୍ଷ। ଖୁବ୍ ଶୀଘ୍ର ଆରମ୍ଭ ହେବ ଖନନ କାମ। ନୂଆ ସଂସଦ ଭବନ ଉଦ୍ଘାଟନ ପୂର୍ବରୁ ବିରୋଧ ପ୍ରଧାନମନ୍ତ୍ରୀ ନକରି ରାଷ୍ଟ୍ରପତି ଉଦ୍ଘାଟନ କରନ୍ତୁ ବୋଲି ରାହୁଲ ଗାନ୍ଧୀଙ୍କ ଦାବିକୁ ଓଡ଼ିଶା କଂଗ୍ରେସର ସମର୍ଥନ। ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଅନ୍ତୁ ବୋଲି କହିଲେ ପିସିସି ସଭାପତି। କର୍ଣ୍ଣାଟକରେ ଶୁଦ୍ଧି ହେଲା ବିଧାନସୌଧ। ଗୋମୂତ୍ର ଓ ଗଙ୍ଗାଜଳ ଛିଞ୍ଚି ବିଧାନସୌଧକୁ ପବିତ୍ର କରାଇଲା କଂଗ୍ରେସ ସରକାର। ବିଜେପି ସରକାରରେ ଗୃହ ଅପବିତ୍ର ହୋଇଥିବା କହିଲେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। 2000 ଟଙ୍କିଆ ନୋଟ୍ ବଦଳାଇବାକୁ ବ୍ୟାଙ୍କରେ ଭିଡ଼ କରନି। ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଲେ, 50,000 ଟଙ୍କାରୁ ଅଧିକ ନୋଟ୍ ବଦଳାଇଲେ ଦେବାକୁ ହେବ ତଥ୍ୟ। ଆସନ୍ତାକାଲିଠୁ ଆରମ୍ଭ ହେଉଛି ବଡ଼ ନୋଟ୍ ବଦଳାଇବା ପ୍ରକ୍ରିୟା। ଝାରସୁଗୁଡ଼ାରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ର କ୍ଷେତ୍ର ପରିଦର୍ଶନ। ପନହରପାଲିରେ ଇବ୍ ଥର୍ମାଲ ପାୱାର କରୁଛନ୍ତି ପରିଦର୍ଶନ। ସୁନ୍ଦରଗଡ଼ ପ୍ରୋଜେକ୍ଟ ବୁଲିବା କାର୍ଯ୍ୟକ୍ରମ। ସେପଟେ ଇବ୍ ନଦୀ ବଞ୍ଚାଇବାକୁ ଶୁଖିଲା ନଦୀରେ ଧାରଣା।